ଷ୍ଟେରିଂ ଧରି ଗାଡ଼ି ଚଳାଉଥିବା ଲୋକଟି ଅର୍ଥାତ୍ ଡ୍ରାଇଭରଟି ଆଜି ରାଜରାସ୍ତାରେ ବସିଛି। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କାହିଁ ଡାକରା ଦେଇଛି, କ'ଣ ତାର ରହିଛି କାରଣ, କ'ଣ ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏଇ ଯେଉଁ 10 ଦଫା ଦାବି କୁହାଯାଉଛି, ଦଫା ଦାବି କ'ଣ, ତା ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଯେଉଁ ଡ୍ରାଇଭର ମହାସଂଘ ବିଂଝାରପୁର ଲାଲ, ତାଙ୍କଠାରୁ ପଚାରିବୁ ଯେ କ'ଣ ତାଙ୍କର ରହିଛି ମୁଖ୍ୟ ଦାବି। ପ୍ରଥମେ ତ ଆପଣଙ୍କୁ ଆମ ଯାଜପୁର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଷ୍ଟେରିଂ ଛାଡ଼ିଛନ୍ତି, ରାଜରାସ୍ତାରେ ଗାଡ଼ି ମଧ୍ୟ ବନ୍ଦ ହେଇଛି, କ'ଣ ରହିଛି କାରଣ, କାହିଁକି ଆପଣ ଏ ଯେଉଁ ଆଜି ରାଜରାସ୍ତାରେ?
ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଉପସଭାପତି ମୁଁ ହୀରାଲାଲ। ପରିଚୟ ଆମର ଅଛି 10 ଦଫିରେ କ'ଣ ନା ଆମକୁ ମୃତ୍ୟୁବରଣ କଲେ ଡ୍ରାଇଭର 20 ଲକ୍ଷ, ଆକ୍ସିଡେଣ୍ଟ ହେଇକି ଗୋଡ଼ ଫୋଡ଼ କଟିଲେ 10 ଲକ୍ଷ, ସବୁ 100 କିଲୋମିଟରରେ ପାର୍କିଂ, ଆମର ପେନ୍ସନ୍ 55 ବର୍ଷ ପରେ ପେନ୍ସନ୍। ତ ଆମର ଏତିକି ଦାବି ଅଛି। ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି।
ତେବେ ଏଇ ଯେଉଁ ଆନ୍ଦୋଳନ ଆଜି ତ ନୂଆ ନୁହେଁ, ଆଗରୁ ମଧ୍ୟ ରାଜରାସ୍ତାରେ ଓହ୍ଲାଇଛନ୍ତି, ରାଜଧାନୀରେ ମଧ୍ୟ ଗର୍ଜିଛନ୍ତି, ତାପରେ କ'ଣ ସରକାର ଶୁଣିନାହାନ୍ତି?
ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ଆମେ କରିଦେମୁ, ଆପଣ ଯାଆନ୍ତୁ, ଏ ମାସେ କରିଦେମୁ, ସେ ମାସେ କରିଦେମୁ, ଏଇଆ ଚଲେଇଛନ୍ତି। ସବୁ ଯୋଜନା ହେଉଛି କିନ୍ତୁ ଆମର କିଛି ହେଉନାହିଁ।
ମାନେ କ'ଣ ସରକାରଙ୍କ ପ୍ରତିଶ୍ରୁତି ଗୋଟେ ପାଣିର ଗାର?
ପାଣିର ଗାର।
କଥା ବି କୁହାହେଉଥିଲା, ଆପଣଙ୍କ ପ୍ରେସମିଟ୍ ହେଇଥିଲା ରାଜ୍ୟସ୍ତରୀୟ, ସେଥିରେ ଦେଖା ହେଇଥିଲା ଯେ ଆପଣ ରାଜନୀତିକୁ ଓହ୍ଲାଇବା ପାଇଁ କହିଥିଲେ, ଯଦି ସରକାର ଆପଣ ଦାବି ନ ଶୁଣନ୍ତି ଆପଣ ରାଜନୀତିକୁ ଓହ୍ଲାଇବେ। ତାହେଲେ କ'ଣ ସତରେ ବାଲାଟ ପେପରଟା ବାଲାଟ ବହିରେ ପରିଣତ ହେବ କି?
ନିଶ୍ଚିତ ହେବ। ଯଦି ସରକାର ଆମର ଦାବି ନ ମାନିବ ନିଶ୍ଚିତ ଆମେ କରିମୁ ଏଇଟା।
ଆପଣ ଯେପରି ଶୁଣୁଥିଲେ ଯେ 10 ଦଫା ଦାବି ନେଇକି ଆଜି ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ରାଜରାସ୍ତାରେ ଥିଲେ। ଆଉ ଜଣେ ଭାଇ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆଉ ଜଣେ ଡ୍ରାଇଭର ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, ଏ ଆନ୍ଦୋଳନ କେତେ ସମୟ ଧରି ଚାଲିବ ବା କେତେ ଦିନ ଧରି ଚାଲିବ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇଙ୍କ ପାଇଁ ଆଜି ଏ ଡ୍ରାଇଭର ମହାସଂଘ ଆଜି ଆଗକୁ ଯାଇପାରିଛି କି ଡ୍ରାଇଭର ଭାଇମାନେ ଆଗକୁ ଯାଇପାରିଛନ୍ତି। ଆପଣମାନେ ଟିକିଏ ଆଗରୁ ପ୍ରଶ୍ନ କରିଥିଲେ, କିଛିଟା ଡ୍ରାଇଭର ଭାଇର ମହାସଂଘ ସେ ଆମକୁ ସାଥ ଦେଉନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନେ ଡ୍ରାଇଭର ଭାଇଙ୍କୁ ଶୋଷଣ କରୁଛନ୍ତି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ କି ଓଡ଼ିଶା ଏକତା ମହାମଞ୍ଚ ଭଳି ନୁହେଁ, ସେମାନେ ଡ୍ରାଇଭର ଭାଇମାନଙ୍କଠାରୁ କିଛି ଶୋଷଣ କରି ନିଜ ପାଇଁ ସେମାନେ ବଢ଼ିବେ କେମିତି ଚେଷ୍ଟା କରୁଛନ୍ତି। ଡ୍ରାଇଭର ଭାଇଟେ ରାସ୍ତାରେ ପଡ଼ିକି ମରିଗଲେ ବି ତାଙ୍କର କିଛି ଫରକ ଆସେନା, ସେ ଗୋଟେ ବ୍ୟବସାୟ ଚାଲିଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ କି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଡ୍ରାଇଭରମାନଙ୍କ ହିତରେ ଅଛି, ରାତିରେ ଅଛି, ଦିନରେ ଅଛି, ସୁଖରେ ଅଛି, ଦୁଃଖରେ ଅଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ମୂଳ ଲକ୍ଷ୍ୟ ରହିଛି, ଯେତେବେଳେ ସରକାରଙ୍କ ପାଖରେ ଆମେ 3 ଥର ଦାବି ଉପସ୍ଥାପନ କଲା ପରେ ଆମକୁ ସରକାର ଯେତେବେଳେ ଭଣ୍ଡେଇ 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 ଚାଲିଛନ୍ତି, ଏଇଟା ଆମର ଶେଷ ନିଷ୍ପତ୍ତି ରହିଛି ଯେ କି ନିଜ ବୃତ୍ତିରୁ ନିବୃତ୍ତ ରହିବା ଏବଂ ରାଜରାସ୍ତାରେ ବସିକି ରହିଛୁ ଆମେ। ଯଦି ଆ ଫଳରେ ସରକାର ଆମ ଦୁଃଖ ନ ଶୁଣନ୍ତି, ଆମେ 2 ଦିନ ଅପେକ୍ଷା କଲା ପରେ ଆମ ସମସ୍ତ ଡ୍ରାଇଭରର ପରିବାର ଭାଇମାନେ ରାଜରାସ୍ତାକୁ ପଳେଇ ଆସିବେ ଆଉ ରାଜରାସ୍ତାରେ ବସିକି ରହିବେ। ଯେତେ ଦିନ ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକି ରହିବୁ।
ଯେପରି ଭାଇ କହୁଥିଲେ ଆଗରୁ ଯେ ସମସ୍ତଙ୍କ ପାଇଁ ଯୋଜନା ହେଉଛି, ଡ୍ରାଇଭରମାନଙ୍କ ପାଇଁ ଯୋଜନା ହେଉନାହିଁ। କେଉଁ ପ୍ରକାର ଯୋଜନା ହେଲେ ଡ୍ରାଇଭର ଏବଂ ତା ପରିବାର ଉପକୃତ ବୋଲି ଆପଣ ଭାବୁଛନ୍ତି?
ଡ୍ରାଇଭର ଭାଇମାନେ ଆଜ୍ଞା କିଛି ସରକାରଙ୍କ ଉପରେ ବେଶୀ ଗୁରୁତର ଯୋଜନା ପାଇଁ ଡିମାଣ୍ଡ କରିନାହାନ୍ତି। ଗୋଟିଏ ଦେଖନ୍ତୁ, ଚଡ଼କରେ ଜଣେ ମରିଗଲେ ସରକାରଙ୍କର ଯୋଜନା ଅଛି, ସର୍ପଘାତରେ ମରିଗଲେ ଯୋଜନା ଅଛି, ବିଜୁଳିରେ ମରିଗଲେ ଯୋଜନା ଅଛି। ତେଣୁ ଡ୍ରାଇଭରଟିଏ ଯଦି ଦୁର୍ଘଟଣାରେ ମରିଯାଉଛି, ତା ପିଲା ପରିବାର କେମିତି ଚଳିବ? ସେ କ'ଣ କିଛି ସରକାରଙ୍କ ଠାରୁ ପାଇଲେ ତା ପିଲା ପରିବାର ଚଳାଇ ପାରିବ, ଯେ କି 20 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି? ହୁଏତ ସରକାର ବି କିଛି ଆ ଭିତରେ ବିଚାର କରିପାରନ୍ତେ କି ଡ୍ରାଇଭରଟିଏ ଦୁର୍ଘଟଣାରେ ଗୋଡ଼ କଟିଗଲେ ତା କୁନି କୁନି ଛୁଆଙ୍କୁ ନେଇକି ପିଲା ପରିବାରକୁ କେମିତି ଚଳାଇବ, ତାକୁ ବି ସରକାର ବୁଝିପାରନ୍ତେ।
ତାହେଲେ ଦାବି ପୂରଣ ନହେଲେ ରାଜରାସ୍ତାରେ ଏଇଭଳି ଯେଉଁ ଆନ୍ଦୋଳନଟା ଆଗକୁ ଚାଲୁ ରହିବେ ବି?
ସଦାବେଳ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନେ ସରକାରକୁ ସପୋର୍ଟ କରିଥିବାରୁ ଆଜି 5 5 ଥରର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ। ଆମେ ବି ସେଇ ନବୀନ ସରକାରଙ୍କୁ ଭୋଟ ଦେଇକି ବି ଜିତେଇଛୁ, କିନ୍ତୁ ଯେତେବେଳେ ଆମେ ଏରକମ ଅସୁବିଧାରେ ପଡ଼ିଗଲୁ, ସରକାର ଆମକୁ ଯେତେବେଳେ ଅଣଦେଖା କରୁଛନ୍ତି, ତେଣୁ ଆମେ ଆଗାମୀ ଦିନରେ ଏରକମ ସରକାରଙ୍କ ବିରୁଦ୍ଧାଚରଣ ହେବା ସହିତ ଆମ ଭିତରୁ ଆମେ ଠିଆ କରିମୁ ସରକାରଙ୍କ ବିରୁଦ୍ଧରେ MLA ପ୍ରାର୍ଥୀ କରିକି, ଯେ କି ସରକାର ଗଠନ କରିବା ପାଇଁ। ଇଏ ହିଁ ଆମର ଶେଷ ନିଷ୍ପତ୍ତି।
ଯେପରି ଆପଣମାନେ ଶୁଣୁଥିଲେ, ଯାହା ଡ୍ରାଇଭର ଭାଇମାନେ କହୁଥିଲେ, ତାଙ୍କର ଯେଉଁ 10 ଦଫା ଦାବି ରହିଛି, ଦାବି ପୂରଣ ନହେଲେ ବାଲାଟ ପେପରଟା ବାଲାଟ ବହିରେ ପରିଣତ ହେବ। କାହିଁକିନା ତାଙ୍କର ଅଭିଯୋଗ ଯେ ସରକାର ବିଭିନ୍ନ ପ୍ରକାର ଯୋଜନା ଜନସାଧାରଣମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ନା ଅଛି ସରକାରୀ ସୁବିଧା, ନା ଅଛି କୌଣସି ଯୋଜନା। ବିଂଝାରପୁର ପାର୍ଥସାରଥୀ ବାରିକ, ଯାଜପୁର ନ୍ୟୁଜ୍।